ଯେ ତମେ ସତୀ କି ଅସତୀ ଗୋ ମାଇ, ଇ କଥା ବୁଝେଇ ଦିଅ।
ତ ଭଗବାନ କୃଷ୍ଣ ସହି ନି ପାରେ। ଆଉ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା। ଆମର ତୁଣ୍ଡରେ ଯଦି ରା ବୋଲି ଗୋଟେ ଅକ୍ଷର ଧରିଦେମା, ବୋଲେ ଆମର ଶରୀର ଅଧା ପାପଟା ଖଣ୍ଡନ।
କଟି ଆସି ଉପରେ।
ଅଧା ପାପଟା ଖଣ୍ଡନ ହେଇଯାସି। ତ ରାଧାକେ ବିଚାରିଣୀ ବିକତି କଳଙ୍କିନୀ ବୋଲି କାଏଁ କହୁଛନ୍? ଆଜି ପ୍ରମାଣ ଦେଲେ କି ରାଧା ଗୋଟେ ପ୍ରକୃତ ସତୀ ସ୍ତ୍ରୀ।
ପ୍ରତ୍ୟେକ ଠେଲା ଠେଲା ନାଇଁ ରାଧାର କଥା ନା।
ତ ଦିନେ କୃଷ୍ଣ କାଣା କଲେ?
କାଣା କଲେ?
ଇମା ଦିନେ କୃଷ୍ଣଙ୍କୁ ହେଲା ନବ ଜର। ଶ୍ୟାମ ନାଗର ମୁରଲୀ ଧର। କରୁ ସଖୀ କରେ ଜାଣେ ନାହିଁ, ବେଣୁ ଜର ଅଟେ
ହଁ, ହଁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ନବଜର ହେଇଥିଲା।
ନବଜର ହେଇଥିଲା।
ତ ଯଶୋଦା କାଇଁ କଲେ?
କାଣା କଲେ?
ଜଣେ ବୈଦ ବୁଢ଼ାକେ ଡାକିକରି କୃଷ୍ଣଙ୍କୁ ଚେକ୍ କଲେ। ନାଇଁ, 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 ସେମାନେ ବୈଦମାନେ ଆସିକରି ଜଡ଼ିବୁଟି ଦେଇକରି
ଖାଲି ଜଡ଼ିବୁଟି
ବୈଦ ଥିଲେ। ହଁ। ତ ବୈଦ ବୁଢ଼ା କାଣା କଲେ?
କାଣା କଲେ?
ଆଗୋ ବୈଦ ଆସିବେ ନାରୀ, ନାରୀ ଦେଖି କରିବ ଦେଲେ କରି, ମତେ ନା ଦେଲେ କରି। ତ କୁମାର ଆଉ ନ ବଞ୍ଚିବ, ଉପାୟ କଲେ ଗୋ ରହିବ। ତ ବୈଦ ବୁଢ଼ା ଆସିକରି ଭଗବାନ ଶ୍ରୀକୃଷ୍ଣ ନାଡ଼ୀକେ ଶିରା ପ୍ରଶିରାକେ ଚେକ୍ କଲେ।
ହଁ।
ଆଉ ବୈଦ ବୁଢ଼ା କାଁ ବୋଇଲେ?
କାଁ ବୋଇଲେ?
ଯେତେ ଔଷଧ କଥା କରି ଦେଖିଛନ୍ ଯଶୋଦା, ତ କୃଷ୍ଣ ଆର୍ ନାଇଁ ବଚେନ ରେ।
ନାଇଁ ବଚେନ ବୋଲିଦେଲେ।
ତ ଯଶୋଦା କଥାକେ ଶୁଣିକରି କାନ୍ଦି କାନ୍ଦି କରି ବୈଦ ବୁଢ଼ାକେ
ଏଟା କ୍ୟାନ୍ସର ହେଇଯାଇଥିବା ନା?
କୃଷ୍ଣକେ ମୁଇଁ ଛୁଆ ବେଲୁ ଏଡ଼େ ବଡ଼ କରିଛି।
ଏଡ଼େ କରିଛେ।
ଆଉ କୃଷ୍ଣ ଯଦି ମୁଇଁ ବଞ୍ଚିଥିବା ଆଗରୁ ମରିଯିବା ମୋର ଛୁଆ, ବୋଇଲେ ମୁଇଁ କାହା ନେଇକି ରହିବି? ଯଦି ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେବି, ହଁ। ହେଲେ ମୋର କୃଷ୍ଣକେ ବଞ୍ଚେଇ ଦିଅ ବୋଲିକରି ବୈଦ ବୁଢ଼ାକେ ଯଶୋଦା କହିଛନ୍।
ହଁ, ହଁ।
ଯଶୋଦା କାଁ ବୋଇଲେ?
କାଁ ବୋଇଲେ?
ବୈଦ ବୁଢ଼ା କାଁ ବୋଇଲେ?
ବୈଦ ବୁଢ଼ା କାଁ
ଯଦି ଗୁଟେ ଉପାୟ କରିପାରବ ବୋଇଲେ କୃଷ୍ଣ ବଞ୍ଚବା ବୋଇଲେ।
ହଁ, ହଁ।
ତ ସେ ଉପାୟଟା କାଣା?
କେନ୍ ଜଲଦି କହ।
ଆଗୋ 100 ଛିଦ୍ର କୁମ୍ଭ ରହିଥିବ। ସେ କୁମ୍ଭେ ସେହି ନୀର କୃଷ୍ଣ ଗାଧୋଇଲେ, ଜର ଛାଡ଼ିବ ବୈଦ କହିଲେ।
ନାଇଁ ଗୋ।
ଗୋଟିଏ ମାଠିଆରେ 100ଟା କଣା ଥିବା। 100ଟା କଣା ଥିବା ମାଠିଆରେ ଯିଏ ଯଦି ଗୋଟିଏ ଲୋକ ଯଦି ଯମୁନାରୁ ପାଣି ଆଣିକରି କୃଷ୍ଣକେ ଗାଧାବା, ବୋଇଲେ କୃଷ୍ଣଙ୍କର ନବଜର ଛାଡ଼ବା ବୋଇଲେ।
100ଟା କଣା ଥିଲେ।
ବୈଦ ବୁଢ଼ା କହୁଛନ୍ ଯଶୋଦାକେ ଉପାୟ ବତାଅ।
ନାଇଁ ଗୋ, ବୈଦ ବୁଢ଼ା। ତମେ ଗଞ୍ଜି ଗୁଞ୍ଜା ପିଇ କରି ହଏ, ଏ ଗୋଟେ କଣା, ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ଯମୁନାରୁ ନାଇଁ ପାଏନା, 100ଟା କଣା ନା କହୁଛି।
100ଟା କଣା ଥିଲେ ପାଏନା।
ତ ଇ କଥା ଯଶୋଦା ଯେତେବେଳେ କହୁଛନ୍ ବୈଦ ବୁଢ଼ା, ତ ବୈଦ ବୁଢ଼ା କାଁ ବୋଇଲେ ଜାଣିଛ? ଆଗୋ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ସେ କୁମ୍ଭେ ନିତ୍ୟ ନିଜ ସେହି ନୀର କୃଷ୍ଣ ଗାଧୋଇଲେ, ଜର ଛାଡ଼ିବ ବୈଦ କହିଲେ।
ଯଶୋଦା କାଁ ବୋଇଲେ? ଆମର ଗୋପପୁରେ ତ ହେନ୍ତା ସମସ୍ତେ ସତୀ ସ୍ତ୍ରୀ, କିନ୍ତୁ ରାଧାକେ ଛାଡ଼ିଲେ ସମସ୍ତେ ସତୀ। ରାଧା ତ କଳଙ୍କିନୀ, ଦୁଚାରିଣୀ, ବିଟପୀ, ଅସତୀ ବୋଲିକି ମତେ କହିଲେ। ଆଉ ସମସ୍ତେ ସଖୀମାନଙ୍କୁ ଗୋଟେ ଗୋଟେ ମାଠିଆ ଦେଇକି ଯମୁନାରୁ ପାଣି ଆଣିବା ପାଇଁ। କାହାର ମାଠିଆରେ ବି ପାଣି ନେଇ ଆସିଥିଲା, ସମସ୍ତେ ଅସତୀ ରହିଲେ। ଶେଷକେ ବାଧ୍ୟ ହେଇକି ରାଧା ପାଖକୁ ଯଶୋଦା ଗଲେ ଆଉ ରାଧାକେ ଗୋଟେ 100 ଟଙ୍କା ଥିଲା ମାଠିଆ ଦେଲେ।
ଏ ମା, ରାଧା ମା ଅଛୁ ପୁତା?
ଆଗୋ ମୁଁ ନିଜେ ଧରି କଳସ, ମୁଖରେ ଫୁଟାଏ ଯମୁନା କୂଳେ ପ୍ରବେଶ କରି ଧର୍ମ ସାଥୀ ଘଟ ପୁରାଇ। ତ ଭଗବାନ ଶ୍ରୀକୃଷ୍ଣকে ମୁଁ ମନେ ମନେ ପ୍ରାର୍ଥନା କଲି।
କାଁ ବୋଲି ପ୍ରାର୍ଥନା କଲ?
କୃଷ୍ଣ ସଙ୍ଗେ ମୁଁ ପ୍ରେମ ସମ୍ପର୍କ ରଖିଥିଲି ବୋଲି ସମସ୍ତେ ମତେ ଦୁଚାରିଣୀ ବୋଲି କହିଲେ। ହେ ପ୍ରଭୁ ନାରାୟଣ, ଆଜି ଯଦି ତମେ ମତେ ସାହା ନେଇ ହେଇଛ, ତାହେଲେ ସମସ୍ତେ ମତେ ଅସତୀ ସ୍ତ୍ରୀ ବୋଲି କହିଲେ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଔରସରୁ ମତେ ଦୁଇଟା ଛୁଆ ଜନ୍ମ ହେଇଥିଲା।
କାଣା କାଣା ତାଙ୍କର ନାଁ?
ପ୍ରବୀଣ ଏବଂ ପ୍ରବଳ।
ସେ ଦୁଇଟା ଛୁଆ ମାନେ କେନେ ଅଛନ୍?
ତ ସେ ଛୁଆକେ ଭଗବାନ ଶ୍ରୀକୃଷ୍ଣ ଜାନି ଜାନି କରି ମାରି ଦେଇଥିଲେ।
ମାରିଦେଲେ?
ହଁ।
ଜନ୍ମ ବି ତମେ କଲ, ମାରି ବି ଦେଲେ।
ଜନ୍ମ ବି କରି କରି କୃଷ୍ଣ ତାଙ୍କର ଛୁଆକେ ମାରି ଦେଇଥିଲେ।
କାଣା କାଣା, କେନେ ଅଛନ୍ ସେମାନେ?
ତ ଯେତେବେଳେ 100ଟା କଣା ଥିଲା ମୋର ମାଠିଆରେ, ତ ଗୋଟିଏ ଛୁଆ ହେଇଥିଲା ଯେ ଶଙ୍ଖ, ଆଉ ଗୋଟିଏ ଛୁଆ ହେଇଥିଲା ଯେ ଚକ୍ର।
ହଁ, ହଁ। ହଁ।
ଶଙ୍ଖ ବାଜୁଥାଏ, ହଁ, ଏବଂ ଚକ୍ର କିନ୍ଦି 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 କରି ସବୁ କଣାମାନଙ୍କୁ ଛେକୁଥାଏ ବୋଲି ରାଧାର ମାଠିଆରେ ପାଣି ନେଇଗଲା।
ହଁ।
ଆଗୋ ନୀର ଧରି ଆସେ ନୀଳ ଗୋଟାଏ କଣାରେ
ବୋଇଲେ ଗୋଟେ କଣାରେ କେନ୍ତା ଝଗଡ଼ା?
100ଟା କଣା ଥିଲା ମୋର ମାଠିଆରେ। 69ଟା କଣାରେ ପାଣି ନେଇଗଲା।
ତମେ ବି ଅସତୀଟା ନେଇଗଲ।
ଗୋଟିଏ ମାଠିଆରେ ତ ପାଣି ଗଲିଥିଲା।
ଗୋଟେ ବି ଗଲା ତ ଅସତୀ।
କାଣା ହେଲା ଯେ ଗଲା, ସେ କଥା ମତେ ପଚରା। ତ ଯେତେବେଳେ ଯମୁନାରୁ ପାଣି ଆଣିକରି ଆସୁଥାଏ, ତ ମୋର ମା ଗୋଟେ ଗାଈ ଏବଂ ବାଛୁରୀକେ ଧରିକରି, ମୋର ମା ଗାଈ ଦୁହୁଥିଲେ।
ଆସୁଥିଲ।
ତ ମତେ କହିଲେ ଯେ ରାଧା, ଇ ବାଛୁରୀଟାକେ ଧରିଦେ ଯେ ମୁଇଁ ଟିକେ ଗାଈକେ ଟିକେ ଦୁହିସି, ତାପରେ ତୋର କର୍ମ ତୋର କାମ ତୁଇ କରିବୁ। ତ ଯେତେବେଳେ ମୁଇଁ ବାଛୁରୀକେ ଉହ୍ଲେଇକେ ଧରିଛି, ସେ ବାଛୁରୀଟା ମୋର ଦେହରେ ପରିସ୍ରା କରିଦେଲା।
ପରିସ୍ରା କରିଦେଲା।
ଏକ କରିଦେଲା।
ହଁ।
ତ ସେ ବାଛୁରୀ ଯୋନି ଦୋଷଟା ମୋର ଉପରେ ଲାଗିଗଲା।
ଲାଗିଗଲା।
ବୋଲେ ମୋର ମାଠିଆର ଗୋଟେ କଣାରେ ପାଣି ଗଳୁଥିଲା। ମୁଇଁ ତ ପହଞ୍ଚା ପହଞ୍ଚି ହେଇଥିଲି ନା, ତ କେତେ ପାଣି ଗଲା। ଆଗୋ ନୀର ଆଣି ତୋତେ ବୁଝାଇଲି, ଗରା ଥାଇ ଗଲା ତୋର ବନମାଳୀ, ବନମାଳୀ। ଅସତୀ କଣାରୁ ଏରି କରି, ବୁଝାଇ ଦେଲେ ରାମ ବନମାଳୀ। ବାବୁ ଗୋ, ତ ଯମୁନାରୁ ଯେତେବେଳେ ଜଳ ଆଣିକି ତମକୁ ବୁଝେଇ ତମର ନବଜର ଛିଣିଥିଲା, ଆଉ ଗୋପପୁରେ ସମସ୍ତେ ଜାଣିଲେ ଯେ ରାଧା
ନାଇଁ। ମତେ ବୁଝେଇଥିଲ।
ତମର ଜରକେ ଜର ବି ଛାଡ଼ଲା, ଆର୍ ରାଧା ବି ସତୀ ହେଲା, ଘାଟା ପାଇଲୁ ବେଲେ ତୋର ନନୀ ଆର୍ ମୁଇଁ।
ମାଇ ଗୋ।
ଇଏ ମତେ କ୍ଷମା କରିଦେ।
ନାଇଁ, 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 ଭଗବାନ ମାଇ।
ଭଗବାନ ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ। ଭଗବାନ ମତେ କ୍ଷମା କରିଦେ। କ୍ଷମା କରିଦେ। ଭଗବାନ ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଜୀବନ ଜଗରେ, କ୍ଷମା ନାଇଁ କଲେ ଜୀବନ ଜଗରେ, ସୁଦର୍ଶନ ମତେ କ୍ଷମା କରିଦେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଭଗବାନ, ମତେ କ୍ଷମା କରିଦେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶବର ମାରିଦେଇଛନ୍ ତାଙ୍କର ଶର, ଏଇଟା କ୍ଷମା ମାଗୁଛନ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରା। ମୋର ମୁଇଁ ତ ଶବର ଜାତି, ତତେ ଦେଖି ବଢ଼ାବି ମତି ନା କଲେ ବିପତ୍ତି। ମୋର ମୁଇଁ ତ ଶବର ଜାତି, ତତେ ଦେଖି ବଢ଼ାବି ମତି ନା ବଢ଼ାବି ମତି। ମାନେ ପାପ ଚିହ୍ନି ପାରି, ମାନେ ପାପ ଚିହ୍ନି ପାରି, ମତେ କ୍ଷମା କରିଦେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଭଗବାନ, ମତେ କ୍ଷମା କରିଦେ। ଶୁଣି ରାଧିକା ରାଧେ କବାଟକୁ ପ୍ରଭୁ ମାରି ଦେଲେ। ରାଧା କର ଧରି ନାରାୟଣ ନାରାୟଣ। ଆହା, ଯଶୋଦା କୃଷ୍ଣକୁ କୂଳେ ବସାଇ ମୁଖେ ଫୁଲ ଦେଇ ଖୁଆଇ କରେ ରାଧା ଦାମୋଦର କରିବେନି
ଅନ୍ଧରାକୁ ଅଛି କାଳିଆ, କାଳିଆ। ଆରେ ଛୋଟ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର,
ନରକି ତୋ ଗୋଡ଼ ହାତ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର,
ନରକି ତୋ ଗୋଡ଼ ହାତ।
ଅନ୍ଧରାକୁ ଅଛି କାଳିଆ,